ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆପଡ଼ା ଉପନିର୍ବାଚନରେ ଆସିଥିବା ଜନାଦେଶକୁ ନେଇ ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ବିଭିନ୍ନ ଉପାୟରେ ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି ହୋଇଛି, କାରଣ ଯେଉଁଭଳି ଭାବରେ ସେଠାରେ ବିଜେପି ନେତାମାନେ ଦେଖିଥିଲେ ଯେ ତାଙ୍କର ମୁଖ୍ୟମନ୍ତ୍ରୀ ଯିବା ସମୟରେ ମଧ୍ୟ ଚେୟାର ଖାଲି ରହୁଥିଲା, ବିଭିନ୍ନ ଆଡୁ ଲୋକ ଆଣି ମଧ୍ୟ ସମାବେଶ କରାଇବାରେ ସେମାନେ ଲାଗିଥିଲେ, ବିଭିନ୍ନ ସମୟରେ ଟଙ୍କା ମଧ୍ୟ ବଣ୍ଟନ କରିଛନ୍ତି, ଆଚରଣ ବିଧିର ଉଲ୍ଲଂଘନ କରିଛନ୍ତି ଏବଂ ସେଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ ଭୋଟ ଚୋରି ହୋଇ ଏହି ଜନାଦେଶ ଆସିଛି।
ନିର୍ବାଚନ ଜିତିଛନ୍ତି, ଠିକ ଅଛି। ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଟା ଚର୍ଚ୍ଚା ହେବା କଥା। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, କି ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି। ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବେଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା ତାଙ୍କର ମିଟିଂରେ ଲୋକ ହେଲେନି। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ତାପରେ ସେମାନେ ଭାଲିନରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁ ମାନଙ୍କରେ, ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂ ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକିରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳିଆ ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ ସ୍ପେସ୍ରେ, ତାକୁ 30ଟି ଗାଈ ଖାଇକିଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବର କାଗଜରେ, ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ। କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହେବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ନିର୍ବାଚନ ଜିତିଛନ୍ତି, ଠିକ ଅଛି। ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଟା ଚର୍ଚ୍ଚା ହେବା କଥା। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, କି ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ହାରାହାରି 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି।
ଗୋଟିଏ ବି ମିଟିଂ।
ଗୋଟେ ପଟେ ଭକ୍ତ ଦାସଙ୍କ ପ୍ରେସମିଟ୍, ଅନ୍ୟପଟେ ବିଜେଡିର ବହୁ ମତର ବ୍ୟବଧାନରେ ପରାଜୟକୁ ନେଇ ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ବାଣ। ସେ କହିଛନ୍ତି ଯେ ବିଜେଡି ଯେଉଁଥିପାଇଁ ନୂଆପଡ଼ା ନିର୍ବାଚନରେ ହାରିଲା ତାର କାରଣ ହେଉଛି ଏରାଗେରାଙ୍କ ପ୍ରଚାର, ଏମାନଙ୍କୁ ପଠାଇଥିଲା କିଏ ବୋଲି ସେ ପ୍ରଶ୍ନ କରିଛନ୍ତି।
ଦଳର ଭବିଷ୍ୟତ ଠିକ୍ ଅଛି, ନବୀନ ବାବୁ ଅଛନ୍ତି, ଆମର ସର୍ବୋଚ୍ଚ ମାନ୍ୟବର ନେତା ଅଛନ୍ତି। କିନ୍ତୁ ଏଇଟା ନୂଆପଡ଼ା ଯାହା ରେଜଲ୍ଟ ଆସିଲା ଅତୀବ ଦୁଃଖଦାୟକ। ତେଣୁ ତା ବାବଦରେ ଆଉ କ'ଣ ଚର୍ଚ୍ଚା କରିବି? ଆପଣମାନେ ତ ସବୁ ଜାଣୁଛନ୍ତି, ଗଣମାଧ୍ୟମରେ ବାହାରୁଛି ବିଭିନ୍ନ କଥା। ଦଳ ଚିନ୍ତା କରିବ, ସର୍ବୋଚ୍ଚ ନେତା ଚିନ୍ତା କରିବେ। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ, ସମସ୍ତଙ୍କ ସହ ବିଚାର ବିମର୍ଶ କରି କରାଯାଏ। ତ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବାବଦ ତ ମୁଁ କହିପାରିବିନି, ଦଳ ଯାହା ନିଷ୍ପତ୍ତି ନେବ ତା ଦେହରେ ଯିବ। କିନ୍ତୁ ଏଇ ଯେଉଁ ପ୍ରଥା ଆପଣ ଦେଖୁଛନ୍ତି, ସ୍ୱାମୀ ବଦଳରେ ସ୍ତ୍ରୀ, ବାପା ବଦଳରେ ପୁଅ, ଆକୁ ଏଠି ନେଇ ତାକୁ ସେଠିକି ଦେବା, ଏସବୁ ଜିନିଷ ଏଇ ଯେଉଁ ଏକ୍ସପେରିମେଣ୍ଟ ହେଉଥିଲା, ସେ ଏକ୍ସପେରିମେଣ୍ଟରେ ଆମେ ବିଫଳ ହେଲୁ ଗତ ଇଲେକ୍ସନରେ। ତା ଦେହରୁ ନିଶ୍ଚିତ ଭାବରେ ଆମକୁ ଶିକ୍ଷା ଲାଭ କରିବା କଥା। ଆଉ ଯଦି ଆମେ ତା ଦେହରୁ ଶିକ୍ଷା ଲାଭ ନ କଲୁ ଏବଂ ସେଇ ପ୍ରକ୍ରିୟା ପୁନର୍ପ୍ରଚଳନ ହେବ, ତାହେଲେ ବିପର୍ଯ୍ୟୟ ଆସିବ। ଏହା ହେଉଛି। ଆଜ୍ଞା ଦେଖନ୍ତୁ, ଦେବୀ ମିଶ୍ର ହେଉଛନ୍ତି ଜଣେ ବରିଷ୍ଠ ନେତା ଦଳର। ତେଣୁ ସେ କହିଥିବେ ଯେଉଁଟା ସେ ଅନୁଭବ କରିଥିବେ, କାରଣ ନିଶ୍ଚିତ ଭାବରେ ତାଙ୍କ ଉପରେ ଅନେକ ଦାୟିତ୍ୱ ଥିଲା। ସେ ମଧ୍ୟ ଯାଇଛନ୍ତି, ଅନୁଭବ କରିଛନ୍ତି ଏବଂ ସିଏ ଆପଣମାନେ କହିବା ଦ୍ୱାରା, ମୁଁ ତ ଦେଖିନି, କିନ୍ତୁ ଆପଣମାନେ କହୁଛନ୍ତି ଯେଉଁମାନେ ଯାଇଥିଲେ ତାଙ୍କ ଭିତରୁ କିଛି ଠିକ୍ସେ ନିଜ କାର୍ଯ୍ୟ କରିନାହାନ୍ତି। ତାହେଲେ ଯେଉଁମାନେ ଯାଇଥିଲେ ତାକୁ ପଠେଇଥିଲା କିଏ? ସେ ଲିଷ୍ଟ ବନେଇଥିଲା କିଏ? ହେଲା କଥା। ତେଣୁ ଯେଉଁମାନେ ନିଜର ଦାୟିତ୍ୱ ଠିକ୍ସେ କରିନାହାନ୍ତି, ଯେଉଁମାନେ କିଛିଟା ଥିଲେ ଦାୟିତ୍ୱହୀନ, ସେମାନଙ୍କୁ ପଠେଇଥିଲା କିଏ? ଆମେ ତ ଜାଣିନୁ, ଆମକୁ ତ କୁହାହେଇନି। ଆପଣ ଚିନ୍ତା କରିବା ଦରକାର କେଉଁମାନେ ଗଲେ ଏବଂ କେଉଁମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ସୁଚାରୁ ରୂପେ ନିଜ କାର୍ଯ୍ୟ ପରିଚାଳନା କରିପାରିବେ ଏବଂ ଯେଉଁମାନେ କହିଲେ ଲୋକ ଆଟ୍ରାକ୍ଟ ହେବେ, ଲୋକଙ୍କୁ କନଭିନ୍ସ କରିପାରିବେ। ଏରା ଗେରା ଆକୁ ତାକୁ ପଠେଇ କ'ଣ? ଆମକୁ ତ କହିଲେନି, ଆମେ ତ ଯାଇନୁ ସେଠିକି, ତ ଆମେ ସେ ବିଷୟରେ ବିଶେଷ କିଛି କହିବାର ନାହିଁ। ଆଉ ଗୋଟିଏ କଥା କହିବି, ମୁଁ ଏ ବିଷୟରେ ବିଶେଷ କିଛି କହିଲେ ଶୋଭା ପାଇବନି, କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ନିର୍ବାଚନରେ ହାର ଜିତ ଲାଗି ରହିଛି, ବଡ଼ କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି, ଅନ୍ୟ ବରିଷ୍ଠ ନେତାମାନେ ଯାହା କହିଲେ, ମୁଁ ମଧ୍ୟ ଗୋଟେ ଦଳର କର୍ମୀ ହିସାବରେ ଗୋଟିଏ କଥା କହିବି, ୟାକୁ ନିଶ୍ଚିତ ଭାବରେ ମାନ୍ୟବର ନେତା ସମୀକ୍ଷା କରିବା ଉଚିତ ଯେ ବିପର୍ଯ୍ୟୟ ଯଦି ହେଲା କ'ଣ ପାଇଁ ହେଲା ଏବଂ ଆମେ କ'ଣ ପାଇଁ ତୃତୀୟ ପୋଜିସନକୁ ଆସିଲୁ। ଏତେ କର୍ମୀମାନଙ୍କର ଅସନ୍ତୋଷ ଏବଂ ତାଙ୍କର ଏତେ ଦୁଃଖ, କାଲି ମୁଁ ଯାଇଥିଲି, ମୁଁ ନିଜେ ଦେଖିକି ଆସିଲି, ମୋତେ ବି ଅତୀବ କଷ୍ଟଦାୟକ। ତେଣୁ ଏଇଟା ନିଶ୍ଚିତ ଭାବରେ ମାନ୍ୟବର ନେତା ଏଟାକୁ ପୁନଃ ସମୀକ୍ଷା କରନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସିନିୟରମାନେ, ସେମାନେ ମଧ୍ୟ ଗୋଟେ ସମୀକ୍ଷା ବୈଠକ କରନ୍ତୁ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କେଉଁଠି ଲାକୁନା ରହିଲା, କ'ଣ ହେଲା, ଏଇଟା ନିଶ୍ଚିତ ଭାବରେ ସମୀକ୍ଷା କରିବା ଉଚିତ। ପଞ୍ଚାୟତରେ ଆମେ ସୁନିଶ୍ଚିତ ଭଲ କରିବୁ, ଏଇଟା ତ ଦୃଢ଼ ନିଶ୍ଚିତ ମୁଁ। କିନ୍ତୁ ଗୋଟିଏ କଥା, ଆପଣା ବସ୍ତ୍ର ପରକୁ ଦେଇ ଶିବ ଚାଳିଲେ ଲଙ୍ଗଳା ହୋଇ, ହେଲା କଥା। ତେଣୁ ଆପଣା ବସ୍ତ୍ରକୁ ଆପଣ କାହାକୁ ଦେଲେ, କ'ଣ କଲେ, କେମିତି ଆଜି ଅବସ୍ଥା କ'ଣ ହେଲା କ'ଣ ନାହିଁ, ସେଟା ମୁଁ ଆଉ ବିଶେଷ କିଛି କହିବିନି। କିନ୍ତୁ ସମୀକ୍ଷା ହେବା ଉଚିତ ଏବଂ କିଛି ବ୍ୟସ୍ତ ହେବାର ନାହିଁ। ବିଜୁ ଜନତା ଦଳ ଏତେ ଛୋଟ ଛୋଟ ଜିନିଷରେ ବ୍ୟତିବ୍ୟସ୍ତ ହୁଏନି। ଆମେ 24 ବିପର୍ଯ୍ୟୟ ମଧ୍ୟ ଦେଖିଲୁ। ହଁ, ନିଶ୍ଚିତ ଭାବେ ନୂଆପଡ଼ାରେ ଆମେ ଜିତି ପାରିଥାନ୍ତୁ, କିନ୍ତୁ ହେଇପାରିଲାନି। କିନ୍ତୁ ଆଗାମୀ ଦିନ ତା ମାନେ ନୁହଁ ପଞ୍ଚାୟତରେ ଆମେ ଭଲ ରେଜଲ୍ଟ କରିବୁନି। ଏଇଟା ଆମ ପାଖରେ ଗୋଟେ ସୁଯୋଗ ଥିଲା। ଦଳର ଭବିଷ୍ୟତ ଠିକ୍ ଅଛି।
ନୂଆପଡ଼ା ଉପନିର୍ବାଚନକୁ ନେଇ କଂଗ୍ରେସର ବୟାନବାଜି ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବଳଭଦ୍ର ମାଝୀ। ସେ କହିଛନ୍ତି, ଯଦି କଂଗ୍ରେସ ପାଖରେ ସେମିତି କୌଣସି ପ୍ରମାଣ ଅଛି ତେବେ ସେ କୋର୍ଟକୁ ଯାଆନ୍ତୁ ଏବଂ ଏହାକୁ ପ୍ରମାଣ କରନ୍ତୁ।
ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି। 14ରୁ ଚୋର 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 କହିଲେ, 14 ପରେ ତ ନାହିଁ, ମାନେ 19ରେ ଚୋର ଚୋର କହିଲେ କିଛି କାମ ଦେଲା ନାହିଁ। ମୋଦି ଚୋରେ, ମୋଦି ଚୋରେ, ମୋଦି ଚୋରେ, ଭୋଟ ବଢ଼ିଗଲା। ତାପରେ ମୋଦି ଚୋର କଥା ଯେତେ ମାନେ ଫେଲ୍ ହେଇଗଲା, ତାପରେ ଭୋଟ ଚୋରି କଥା କହିଲେ, ଭୋଟ ଚୋର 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 ଚୋର।
ଜିନିଷ ହେଉଛି, ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି, ପ୍ରମାଣ ଦେଉନାହାନ୍ତି। ଏଇ ଚୋରି କଲେ, ଇଏ କଲେ, ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି? ଏବେ ପର୍ଟିକୁଲାର ଯଦି ମୁଁ କୋର୍ଟକୁ ତ ପରେ ଯିବେ ନା, ଥାନାକୁ ଆଗେ ଯାଆନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତ ଆସିଲା ନୂଆପଡ଼ାରେ 250 ବୁଥକୁ ନେଇକି, 250 ଯୋଉଟାକି ମୋର ତତ୍ତ୍ୱାବଧାନରେ ସେଠି ସଂଗଠନ କାମ ହେଉଥିଲା। ଆପଣମାନେ ହିଁ ମାନେ ଗଣମାଧ୍ୟମ ଆଣିଛନ୍ତି, ଭଲିକି ଦେଖନ୍ତୁ 250 ବୁଥର ଯୋଉ ଭିଡ଼ିଓଟା ଆସିଛି, ଫଟୋ ଆସିଛି, ସେ ଫଟୋଟା କେମିତି ସେ ପ୍ରଥମତଃ ସେ ମୋବାଇଲ ନେଇକି ଯାଇଛନ୍ତି ଏବଂ ଫଟୋ ଆପଣ ଦେଖିଛନ୍ତି ଡାହାଣ ହାତରୁ ଫଟୋଟା ଉଠା ହେଇଛି, ଲେଫ୍ଟ ହ୍ୟାଣ୍ଡରେ ବାଁ ହାତର ଆଙ୍ଗୁଠିରେ ଇଣ୍ଡେକ୍ସ ଫିଙ୍ଗରରେ ଭୋଟ ଦେବା ପରି ଅଭିନୟ କରାଯାଇଛି। ଆପଣ ଯଦି ଦେଖିବେ ଫୁଲ ଚିହ୍ନରେ ଲାଲ ରଙ୍ଗଟା ଆସୁଛି, ଲାଲ ରଙ୍ଗଟା ଆସିଲା ମାନେ କ'ଣ? ସେ ଫୁଲ ଚିହ୍ନରେ ହିଁ ଟିପିଛନ୍ତି ଏବଂ ହାତ ଚିହ୍ନ ଉପରେ ଜଷ୍ଟ ଆଙ୍ଗୁଠି ରଖିକି ଫଟୋରେ ନେଇଛନ୍ତି, ଯେମିତିକି ସେ ଟିପିଲା ପରି ଦେଖାଉଛନ୍ତି। ଏବଂ 250 ବୁଥରେ ମୁଁ ଶେଷରେ କହିବି, ସେଇଠି କଂଗ୍ରେସ ଲିଡ୍ କରିଛି, କଂଗ୍ରେସ ଲିଡ୍ କରିଛି। ଯଦି ହାତରେ ମାରିଲେ ଫୁଲକୁ ଯାଉଥିଲା, କଂଗ୍ରେସ କେମିତି 250 ବୁଥରେ ଲିଡ୍ କଲା? ତେଣୁ ଏଗୁଡ଼ାକ ସବୁ ଲୋକଙ୍କୁ କହିକି ଭୁଆଁ ବୁଲାନ୍ତୁ ନାହିଁ। ଆପଣମାନେ ମଧ୍ୟ ନିଜେ ଟିକେ ଆନାଲିସିସ୍ କରୁନାହାନ୍ତି। ଆଉ ଥରେ ଦେଖନ୍ତୁ, ସେଠି ଯାଇକି 250ର ଭୋଟ ସଂଖ୍ୟା ଦେଖନ୍ତୁ ଏବଂ ସେ ଭିଡ଼ିଓଟା ଫଟୋଟା ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁ ଏସବୁ କିଛି ନାହିଁ। ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି, 14ରୁ ଚୋର।
ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ବିଜେଡିର ବୟାନବାଜି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବରିଷ୍ଠ ନେତା ସରୋଜ ପାଢ଼ୀ। ସେ କହିଛନ୍ତି, ଯଦି ନୂଆପଡ଼ା ଗସ୍ତରେ ନବୀନ ପଟ୍ଟନାୟକ ଯାଇନଥାନ୍ତେ, ବୋଧହୁଏ ଆଉ କିଛି ଅଧିକ ଭୋଟ ପାଇଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସେଠାକୁ ଗଲେ, ସେ ଆଦୌ ଚାଲି ବି ପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଲୋକଙ୍କର ନେତୃତ୍ୱ କଣ ନେବେ ତାହା ମଧ୍ୟ ଜନତା ଭାବିଲେ, ଯେଉଁଥିପାଇଁ ଜନାଦେଶ କମିଗଲା।
କୋ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ କୋଉଠି ଅଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ ଯଦି ସେଇଠିକି ନ ଯାଇଥାନ୍ତା, ତାହେଲେ ଆଉ 5-3 ହଜାର ଭୋଟ ବିଜୁ ଜନତା ଦଳ ଅଧିକ ପାଇଥାନ୍ତା। ନବୀନ ପଟ୍ଟନାୟକ ସେଇଠିକି ଯାଇକିରି ସେ ଯୋଉ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ପଛରୁ ଜଣେ ପ୍ରମ୍ପ୍ଟ କଲେ ଇଏ ଭାଷଣ ଦଉଛନ୍ତି, ଏସବୁ ଯେତେବେଳେ ସେଠିକାର ଲୋକ ଦେଖିଲେ, ଆଉ କୋ ନବୀନ ପଟ୍ଟନାୟକକୁ ଏମାନେ ଭୋଟ ଦେବେ? କେମିତି ଆଶା କରୁଥିଲେ? ଏଇଟା ବି ଆଶା କରିବାଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ। କାରଣ ଗୋଟେ ପାଖରେ ରହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକ ଦେଖିବା ପାଇଁ ପାଗଳ। ଆପଣ ନୂଆପଡ଼ାରେ ଦେଖିଥିବେ ମୋହନ ମାଝୀ କି ମନମୋହନ ସାମଲଙ୍କୁ ଦେଖିବା ପାଇଁ କିଭଳି ଭାବରେ ନୂଆପଡ଼ା ଲୋକ ପାଗଳ ହେଇକିରି ଗାଁ ଘର ଦ୍ୱାର ଛାଡ଼ିକିରି 2-4 ଘଣ୍ଟା ଆଗରୁ ଆସିକିରି ଜଗିକିରି ବସିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ତାଙ୍କୁ ଆଜି ପ୍ରସେସନରେ ନେଇକିରି ଗଲେ। ସେଭଳି ଜାଗାରେ ନବୀନ ପଟ୍ଟନାୟକ ପଚାରୁଛି କିଏ? Once upon a time there was a king. ସେ ସମୟ ଥିଲା, ସେ ନାଟକ କରୁଥିଲେ, ସେ ନାଟକର ମୁଖ୍ୟ ପୁରୋଧା ଏମାନେ ଥିଲେ। ଏବେ କିଏ କାହାକୁ ପଚାରିବାକୁ ନାହିଁ। ନବୀନ ପଟ୍ଟନାୟକର ନାଁ ଧରିବା ପାଇଁ ଲୋକ ତ ପ୍ରସ୍ତୁତ ନାହାନ୍ତି, ତାଙ୍କ ନିଜ ଦଳ ବି ପ୍ରସ୍ତୁତ ନୁହନ୍ତି। ତାଙ୍କର ନେତା, ତାଙ୍କର ନେତ୍ରୀ ସମସ୍ତେ କହି ବୁଲୁଛନ୍ତି ଆଉ ନବୀନ ପଟ୍ଟନାୟକ ନୁହଁ, ଆମକୁ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ, ଏଇ ଯେ ବିଜେପି କି ଯିବୁ, ନଥିଲେ କ'ଣ କରିବୁ। ଅଧିକାଂଶ ନେତା ଭିତରେ ବିଜେପିର ନେତୃବୃନ୍ଦଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନେଗୋସିଏସନ ଆରମ୍ଭ କଲେଣି, କଥାବାର୍ତ୍ତା ଆରମ୍ଭ କଲେଣି। କେତେବେଳେ ଯେ କ'ଣ ହବ ସେ କଥା କେହି କହିପାରିବନି। ଆଉ ବିଜୁ ଜନତା ଦଳର ନାଁ ଆଉ ଭାବୁଛି କିଛି ଦିନ ପରେ ନଥିବ।
50 ଏମଏଲଏ କିଛି ପଳେଇ ଆସିବେ।
50 ଏମଏଲଏ କିଏ ରହିବ? ସମସ୍ତଙ୍କର ଭବିଷ୍ୟତ ଚିନ୍ତା ନା। ଆମେ ଯେତେବେଳେ ରାଜନୀତି କରୁଛୁ, ମୁଁ ହଉ କି ଅନ୍ୟ ଯେକୌଣସି ରାଜନୀତିକ ଲୋକ, ସେମାନଙ୍କର ଭବିଷ୍ୟତ ଚିନ୍ତାଧାରା ଅଛି। ସେ ଭବିଷ୍ୟତକୁ କ'ଣ ସେମାନେ ବିଜୁ ଜନତା ଦଳର ଭବିଷ୍ୟତ ଅଛି? ସେମାନେ ଦେଖିଲେଣି ଯେ ଆଙ୍କର ଅନ୍ଧକାର ଶୂନ ଭବିଷ୍ୟତ, ସେଥିପାଇଁ ସେମାନେ ଅନ୍ୟ ଜାଗା ଖୋଜୁଛନ୍ତି ଯୋଉଠିକି ଗଲେ କି ସେ ସୁରକ୍ଷିତ ରହିପାରିବେ, ତାଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ। ସେଇଭଳିଆ ଧାରଣା ବର୍ତ୍ତମାନ ତାଙ୍କର ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଗ୍ରୁପ ଗ୍ରୁପ ହେଇକିରି ବସିଲେଣି, କୋଉଠି ହୋଟେଲରେ ବସୁଛନ୍ତି, କାହା ଘରେ ବସୁଛନ୍ତି, କୋଉଠି ବସୁଛନ୍ତି ଯେ ଆମକୁ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର ଦିଶୁଛି, ଆମେ ଆଲୁଅ ଯୁଆଡ଼େ ଅଛି ସିଆଡ଼େ ଆମେ ଯିବୁ।
ନେତା ନେତ୍ରୀ ପ୍ରଶ୍ନ ଉଠେଇଲେଣି ଯେ ଦଳ ପ୍ରାର୍ଥୀ କେମିତି ଚୟନ
ଆଜ୍ଞା ଶୂନ ଆଜ୍ଞା, ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ। ମୁଁ ଆପଣଙ୍କୁ 6 ମାସ ତଳେ କହିଥିଲି, ଆଜି ବି କହୁଛି ଯେ ବିଜୁ ଜନତା ଦଳର କୌଣସି ଭବିଷ୍ୟତ ନାହିଁ।
ପୁରା ଅନ୍ଧାର ଭବିଷ୍ୟତ ଭିତରେ ମାନେ ଅଛନ୍ତି। ଆଉ କେତେ ଜଣ ଥିବେ କହିବେ।
ସେ ପାଣ୍ଡିଆନକୁ ଖୋଜୁଛନ୍ତି ଏବେ।
ପାଣ୍ଡିଆନକୁ କହିବେ ବୋଲେ ପାଣ୍ଡିଆନକୁ କ'ଣ ନବୀନ ପଟ୍ଟନାୟକ ଛାଡ଼ିପାରିବ କି? କେମିତି ଛାଡ଼ିଦେବ? ଯଦି ପାଣ୍ଡିଆନକୁ ଆଜି ନବୀନ ପଟ୍ଟନାୟକ ଛାଡ଼ିଦେବ, ପଇସାଟା କିଏ ନେବ? ପଇସାଟା ପରା ନବୀନ ପଟ୍ଟନାୟକ ରଖିଛି, ପାଣ୍ଡିଆନ ଥ୍ରୁରେ ଦେଇଛି। ଆ ପାଖରେ, ତା ପାଖରେ, ସମସ୍ତଙ୍କ ପାଖରେ ଖବର ଅଛି। ହଜାର ହଜାର କୋଟି ଟଙ୍କା ଯୋଉ 25 ବର୍ଷରେ ନେଇଛନ୍ତି, କୋଉଠି ଅଛି ସେ ପଇସା? କିଏ ରଖିଛି? ସେ ପଇସା ରଖିଛି ପାଣ୍ଡିଆନ। ଆଉ ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନକୁ ଆଜି ଛାଡ଼ିଦେବ, ପଇସାଟା ଗଲା ତାଙ୍କର। ସେଥିପାଇଁ ସିଏ ତାଙ୍କୁ ଏ ଯୋଉ କୋଳାକୋଳି ଭିତରେ ସିଏ ତାକୁ ପାଣ୍ଡିଆନକୁ ଛାଡ଼ି ପାରିବନି। ଏ ଦଳ ଧ୍ୱଂସ ହେଇଯାଉ, ଭ୍ରଷ୍ଟ ହେଇଯାଉ, ଚୁଲିକି ଯାଉ, ରସାତଳକୁ ଯାଉ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ି ପାରିବ ନାହିଁ। କୋ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ତ କୋଉଠି ଅଛି ଦେଖିଲେ ଆପଣ? ନବୀନ ପଟ୍ଟନାୟକ ଯଦି ସେଇଠିକି ନ ଯାଇଥାନ୍ତା, ତାହେଲେ ଆଉ 5-3 ହଜାର ଭୋଟ ବିଜୁ ଜନତା ଦଳ ଅଧିକ ପାଇଥାନ୍ତା। ନବୀନ ପଟ୍ଟନାୟକ ସେଇଠିକି ଯାଇକିରି ସେ ଯୋଉ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ପଛରୁ ଜଣେ ପ୍ରମ୍ପ୍ଟ କଲେ ଇଏ ଭାଷଣ ଦଉଛନ୍ତି, ଏସବୁ ଯେତେବେଳେ ସେଠିକାର ଲୋକ ଦେଖିଲେ, ଆଉ କୋଉ ନବୀନ ପଟ୍ଟନାୟକକୁ ଏମାନେ ଭୋଟ ଦେବେ? କେମିତି ଆଶା କରୁଥିଲେ? ଏଇଟା ବି ଆଶା କରିବାଟା।
ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ନୂଆପଡ଼ାରେ ଯେଉଁ ଜନାଦେଶ ମିଳିଲା ତାହା ପ୍ରତି ନୂଆପଡ଼ା ଜନତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ ଜଣାଇବା ସହ ଏକଥା ମଧ୍ୟ କହିଛନ୍ତି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ପାଇଁ ଆଉ କିଛି ସମୟ ଲାଗିବ ଏବଂ ଏଥିପାଇଁ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟ ମଧ୍ୟ ପ୍ରସ୍ତୁତି ହୋଇସାରିଛି, କିନ୍ତୁ କିଛି ସମୟ ପରେ ଏହାକୁ ଜଣାଇ ଦିଆଯିବ।
देखिए, नौपाड़ा जीत माननीय मोदी जी के नेतृत्व की और यहाँ की सरकार 1.25 साल का जो सरकार ने काम किया है उसके कारण ये लैंडस्लाइड विक्ट्री हुई है, तरफा वोटिंग हुआ है। ये समझिए 58% से ज़्यादा भारतीय जनता पार्टी को मिली है। जितनी हमारी लीड थी इसके नज़दीक भी बीजेडी या कांग्रेस दोनों मिला के नहीं आ पाई। तो इसके लिए मैं वहाँ की जनता को बहुत धन्यवाद देता हूँ और कार्यकर्ताओं ने जो मेहनत की है उन सबको भी धन्यवाद देता हूँ और सबको बधाई देता हूँ। ये सबका ही सहयोग रहा है, सबने बहुत मेहनत की।
सबने मेहनत की है सर। अभी बोर्ड निगम
अब अगले लक्ष्य क्या है?
देखिए, बिल्कुल रास्ता बंद कहाँ था। अभी हमारे देखिए संगठन है, संगठन आप जानते हैं अभी राष्ट्रीय नेतृत्व भी है, भी राष्ट्रीय अध्यक्ष जी का अभी निर्णय होना है और ये सब केंद्रीय नेतृत्व करता है और जो भी यहाँ निर्णय होते हैं केंद्रीय नेतृत्व की सहमति से होते हैं। मुझे आशा है जल्दी ही सब निर्णय हो जाएंगे। प्रोसेस हम लोग काफ़ी कर चुके हैं यहाँ, वो अभी केंद्र को भेजा जाएगा, वहाँ से निर्णय हो जाएगा।
लिस्ट बन गया है उड़ीसा बीजेपी की तरफ से?
चर्चा हो चुकी है, विषय सब तैयार हैं, जल्दी ही निर्णय होंगे।
किसके बारे में? बोर्ड और निगम के बारे में?
बोर्ड, निगम सब जो भी काम रुके हुए हैं।
मिनिस्ट्री एक्सपेंशन?
सर, इस महीने में हो जाएगा सर?
कौन सा चुनाव? हाँ, राष्ट्रीय अध्यक्ष जी का चुनाव जल्दी ही होगा। ये तो केंद्रीय नेतृत्व तय करता है राष्ट्रीय अध्यक्ष जी कब होंगे। राष्ट्रीय अध्यक्ष जी के बनने के बाद बहुत से निर्णय होंगे।
सर, मिनिस्ट्री एक्सपेंशन के बारे में भी चर्चा हुआ है?
अभी देखिए, इसमें कुछ टाइम लगेगा।
सर, इस महीने में हो जाएगा सर बोर्ड?
बोर्ड और निगम?
ये तो मैं नहीं कह सकता, टाइम की तारीख तो मैं नहीं बता सकता, पर जल्दी निर्णय होगा।
2025 में हो जाएगा सर?
अरे जल्दी ही निर्णय होगा भैया। देखिए, नौपाड़ा जीत माननीय मोदी जी के नेतृत्व की और यहाँ की सरकार 1.25 साल का जो सरकार ने काम किया है उसके कारण ये लैंडस्लाइड विक्ट्री हुई है, तरफा वोटिंग हुआ है। ये समझिए 58% से ज़्यादा भारतीय जनता पार्टी को मिली है। जितनी हमारी लीड थी इसके नज़दीक भी बीजेडी या कांग्रेस दोनों मिला के नहीं आ पाई। तो इसके लिए मैं वहाँ की जनता को बहुत धन्यवाद देता हूँ और कार्यकर्ताओं ने जो मेहनत की है उन सबको भी धन्यवाद देता हूँ।
ତେବେ ରାଜଧାନୀ ଭୁବନେଶ୍ୱରରୁ 400 ଗ୍ରାମର ବ୍ରାଉନ୍ ସୁଗାରକୁ ଜବତ କରିଛି ପୋଲିସ। ତେବେ ସ୍ପେଶାଲ ଟିମ୍ ଏହାକୁ ଜବତ କରିଥିବା ବେଳେ ଏହାକୁ ନେଇ ପ୍ରେସମିଟ୍ କରିଛନ୍ତି ସିପି ଦେବଦତ୍ତ ସିଂ। ସେ କହିଛନ୍ତି, ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ ଲିଙ୍କ ସପ୍ଲାୟର ଶେଖ ଅକବର, ଯିଏକି ବାଲେଶ୍ୱର ଜିଲ୍ଲାର ବାସିନ୍ଦା, ତାକୁ ଆରେଷ୍ଟ କରିଛି। ଏକ ଅନ୍ୟ ଆକ୍ୟୁଜ୍ଡ ବି ଆସର୍ଟେନ୍ ହେଇଛି, ଶେଖ ସାଦିକ। ସେ ଦୁଇ ଜଣ ସହଦେବ ଖୁଣ୍ଟା ବାଲେଶ୍ୱରର ସେକେଣ୍ଡ ଆକ୍ୟୁଜ୍ଡକୁ ଧରିବାଟା ଏବଂ ଅନ୍ୟ ଲିଙ୍କ କରିବାଟା ଚେଷ୍ଟା ଚାଲୁଛି। ଏଇ ରିକଭରି ପାଖାପାଖି 40 ଲକ୍ଷ ଟଙ୍କା ତାର ବଜାର ମୂଲ୍ୟ ଥିବ। ଆମେ ଏଟା କହିବାକୁ ଚାହୁଁଛୁ ଯେ ଡ୍ରଗ୍ ନେଟୱାର୍କକୁ ଭାଙ୍ଗିବାଟା ଆମର ବର୍ତ୍ତମାନ ଯେଉଁ ଚେଷ୍ଟା ଅଛି, ଏଇ ଭୁବନେଶ୍ୱର ବାହାର ବି ଆମର ଚେଷ୍ଟା ଯାଇଛି, ଓଡ଼ିଶାରେ ଏବଂ ତାର ଲିଙ୍କ ଯେଉଁଠି ବାହାର ବି ମିଳୁଛି। ଏଟା କହିବାଟା ଠିକ୍ ହେବ ନାହିଁ ଯେ ଏଇ ଡ୍ରଗ୍ଟା ଭୁବନେଶ୍ୱର ସପ୍ଲାଇ ହେଲା ପରେ କରିଛୁ। ସପ୍ଲାଇ ପୂର୍ବ ତାକୁ ପତା ଲଗାଇକେ ତାର ଯେଉଁ ଜାଗାରେ ଆସୁଛି ସେଠି ତାକର ପଡ଼ତାଲ करके, ଖୋଲତାଡ଼ करके ଏବଂ ତାକୁ ଟ୍ରାପ୍ करके ବର୍ତ୍ତମାନ ଧରାଯାଉଛି। କାହିଁ କେବଳ ଆମେ ଯେଉଁ ପୁଡ଼ିଆ ଇତ୍ୟାଦି ଉପରେ ଯେଉଁ କନସେନ୍ଟ୍ରେଟ୍ କରୁଛୁ, ସେଟା ବି ଜାରି ରହିବ ଅଭିଯାନ ମାଇକ୍ରୋ ଲେଭେଲରେ, କିନ୍ତୁ ସେଟା ଯଥେଷ୍ଟ ନୁହେଁ। ତେଣୁକି ଆମେ ବଡ଼ ସପ୍ଲାଇ ପାଇଁ ଆମେ ବିୟଣ୍ଡ ଭୁବନେଶ୍ୱର ଲିମିଟରୁ ଆଗେ ଯାଉଛୁ। ଏଟା ଶେଖ ଅକବର ର ଯେଉଁ ଏଟା ଆରେଷ୍ଟ ଅଛି, ସେଇ ଶୃଙ୍ଖଳାର ଗୋଟେ ଷ୍ଟେପ୍ ଏବଂ ଶେଖ ସାଦିକର ଯେଉଁ ତଲାସ ଚାଲୁଛି, ତାର ଧରିଲା ପରେ ଏଇ ନେଟୱାର୍କକୁ ଗହରା ଧକ୍କା ଲାଗିବ। ଏ ପ୍ରକାର ନେଟୱାର୍କକୁ ଆମେ ଧ୍ୱସ୍ତ କରିବାଟା ଆମର ଚେଷ୍ଟା ଚାଲୁଥିବ ଏବଂ ଆମେ ବିଶ୍ୱାସ କରୁଛୁ ଯାହାଦ୍ୱାରା ଭୁବନେଶ୍ୱର ଏବଂ କଟକକୁ ଆସୁଥିବା ସପ୍ଲାଇ ବହୁତ କମ୍ ମାତ୍ରାରେ କମିଯିବ। ଆମର ରିହାବିଲିଟେସନ୍ ଇତ୍ୟାଦିର ଚେଷ୍ଟା ବି ଜାରି ରହିଛି। Thank you. ଏଇ ଲୋକର ବ୍ୟାକଗ୍ରାଉଣ୍ଡ ଅଛି, ଏଟା drug supplier, intermediate drug supplier, ଯେଉଁଠି କେଉଁ ଜାଗାରେ ଆଣିବ, ଯେହେତୁ କି ଏଟା 40 ଲକ୍ଷର ଆସାଇନମେଣ୍ଟ ମିଳିଛି, ଇଣ୍ଟରମିଡ଼ିଏଟ୍ ମିଡ଼ିୟମ୍ ଲେଭେଲର ଡ୍ରଗ୍ ସପ୍ଲାୟର। ତାପରେ ଆଉ ଆଗେ ଯାଇକି ଛୋଟ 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 ଯେଉଁ ପେଡଲର କିମ୍ବା ଡିଷ୍ଟ୍ରିବ୍ୟୁଟର ଯାହା କରିବେ, ତାଙ୍କ ବିରୁଦ୍ଧରେ ବି ଅଲରେଡ଼ି ଅଭିଯାନ ଆମର ଚାଲୁଛି। ବିଭିନ୍ନ କେବିନ୍ ଇତ୍ୟାଦିରେ କେତେ ଲୋକମାନଙ୍କୁ ଆରେଷ୍ଟ କରାହେଇଥିଲା, ସେ ଅଭିଯାନ ଚାଲୁ ରହିବ। ଆଉ ଏଇ ସପ୍ଲାଇ ଆସାଇନମେଣ୍ଟକୁ ଜବତ କଲା ପରେ ଏବଂ ମୁଦ୍ଦଲା ଧରିଲା ପରେ ଏଇ ନେଟୱାର୍କକୁ ଆଉ ବି ଧକ୍କା ଲାଗିଛି। ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲୁଛି। ଆଗରୁ ବି ଆପଣମାନେ ପଚାରିଥିଲେ କେଉଁଠି ଆଣୁଥିଲା, ଯେଉଁଠି ଆଣୁଥିଲା ସେଇମାନଙ୍କୁ ପାଛେଇ ଯାଇ ଯାଇକି ଆମେ ଧରୁଛୁ। ଏକ୍ଜାକ୍ଟଲି ଆମେ କେଉଁ ଲୋକ କେଉଁ ଜାଗା କେଉଁ ଗଲି କହିଲେ ସନ୍ଧ୍ୟା ସୁଦ୍ଧା ସେଠି ସେ ଜାଗାରୁ ମିଳିବ ନାହିଁ। ତ ଏଟା ନେଟୱାର୍କ ବିଷୟରେ ଚାଲୁଛି। ଯିଏ କନଜ୍ୟୁମ୍ କରିବେ ତାଙ୍କୁ ଦିଆଯିବ ଲାଷ୍ଟରେ। କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ 400 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏବଂ ଜଣେ ଇମ୍ପୋର୍ଟାଣ୍ଟ
ଜଗତସିଂହପୁରର ବାଂଲାଦେଶୀ ରହୁଥିବା ସ୍ଥାନରେ ଚଢ଼ାଉ କରାଯାଇଛି ପ୍ରଶାସନ ତରଫରୁ ଏବଂ ଯେଉଁ ଭଳି ଭାବରେ ଅବୈଧ ଭାବରେ ସେମାନେ ଜାଗା ମାଡ଼ି ବସି ସେଠାରେ ଘର ତିଆରି କରି ରହୁଥିଲେ, ତାହାକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରହିଛି।
ପାଖରେ ସୂଚନା ମିଳିଲା ଆଉ ଆମର ଜଗତସିଂହପୁର ଏସପିଙ୍କର ତତ୍ତ୍ୱାବଧାନରେ ଯେତେବେଳେ ତାଙ୍କର ଟିମ୍ ଫର୍ମେସନ କରିକି ଏଇ ଜିନିଷକୁ ଜାଣିପାରିଲେ, ତ ଏସପି ୟା ଉପରେ ପୁରା ଇନଭେଷ୍ଟିଗେସନ କଲେ ଆଉ ତାପରେ ତାଙ୍କ ଟିମକୁ ନିର୍ଦ୍ଦେଶ ଦେଲେ କି ଏଇଠି ଆସିକି ତାଙ୍କର ସର୍ଚ୍ଚ ଆଣ୍ଡ ସିଜର କରିବେ। ଯେତେବେଳେ କାଲି ରାତିରେ ଆସିକି ଏମାନେ ସବୁ ସର୍ଚ୍ଚ ଆଣ୍ଡ ସିଜର କଲେ, ତ ବହୁତ ମାତ୍ରାରେ ୱେପନ୍ସ ଖଣ୍ଡିଆ ବି ସିଜର ହେଲା ଆଉ କିଛି ଅଲଗା ଜିନିଷ ବି ବରାମଦ ହେଲା, ଯୋଉଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ତ ଆମେ ଯେତେବେଳେ ଜାଣି ପାରିଲୁ, ତ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଳିତ ଉଦ୍ୟମ ରହିଲା କି ଏଇ ଯୋଉ ଜିନିଷ ଅଛି, ଏମାନେ କୋଉଠୁ ଆସୁଛନ୍ତି, କେବେଠୁ ଏମାନେ ରହୁଛନ୍ତି, କିଏ ଏମାନଙ୍କୁ ଆଶ୍ରୟ ଦେଇଥିଲା ଆଉ ୟାଙ୍କ ଘରେ ଯୋଉ ୱେପନ୍ସ ମିଳିଲା ସେ କୋଉଠୁ ଆଣିଲେ, ଏଇ ଯୋଉ ଏନକ୍ରୋଚମେଣ୍ଟ କରିକି ଏମାନେ ରହୁଥିଲେ ଏମାନେ କେମିତି ରହିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଡିମାର୍କେସନ କରିକି ଡିମୋଲିସନ କରିବାର ଆମର ପ୍ରୟାସ ହେଲା, ଯୋଉଟା ଏବେ ଚାଲିଛି, ଆପଣ ଦେଖୁ ମଧ୍ୟ ଥିବେ। ତ ଏବେ ୟାର ପୁରା ହାଇ ଲେଭେଲ ଇନକ୍ୱାରି ଚାଲିଛି, ସବୁ ପ୍ରକାର ସବୁ ଆଙ୍ଗେଲର ଇନକ୍ୱାରି ଚାଲିଛି। ଯିଏ ବି ୟା ଭିତରେ ଲ୍ୟାପସେସ୍ ଥିବ ଯାହାଙ୍କର, ତାଙ୍କୁ ବି ଆକାଉଣ୍ଟବିଲିଟି ଫିକ୍ସ କରାଯିବ। ଆଉ ଯେମିତି ମୁଁ କହିଲି, it is ongoing investigation. ଯେମିତି ବି ନୂଆ କିଛି ଅପଡେଟ ମିଳିବ, ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଆପଣଙ୍କୁ ୟା ଭିତରେ ଅବଗତ କରାଇବେ।
ରହିଛି, ଯାହାକି ଏକ ଗୋଟେ ସରକାରୀ ଜାଗା, ଯାହା ଗୋଚର ଜମିରେ ଦୀର୍ଘ ଦିନ ହେଲାଣି ଏଠି ଘର ତିଆରି କରି ଏଭଳି ଚାଲିଛି, ତ ଏଭଳି ପ୍ରଶାସନ କିଭଳି ଜାଣିପାରିଲା?
ଯେମିତି ଆପଣ ଦେଖିଲେ କି ଏଇଟା କାଫି ଇଣ୍ଟେରିୟର ରହିଛି ଜିନିଷଟା, ଏଟା ବହୁତ ଭିତରେ ଆସିକି ସେମାନେ କରିଛନ୍ତି। ତ ଭିତରେ ଆସିକି ଯେତେବେଳେ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମକୁ ବି ଦେଖିବାର ଥିଲା। ତ ସେଥିପାଇଁ ମୁଁ କହିଲି ଯୋଉ ଲେଭେଲରେ ବି ଯାହା।
ଅନ୍ୟପଟେ ଏହି ଘଟଣାକୁ ନେଇ ଜଗତସିଂହପୁରର ଏସ୍ପି ଅଙ୍କିତ ବର୍ମାଙ୍କର ପ୍ରତିକ୍ରିୟା ରହିଛି ଯେ ଏହି ଘଟଣାରେ 2 ଜଣ ବାଂଲାଦେଶୀ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ 2 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି, ଯାହାଦ୍ୱାରା ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ।
ଆମର ସ୍ପେସିଫିକ୍ ଇନଫର୍ମେସନ୍ ଆସିଥିଲା ତରିକୁଣ୍ଡ ଫାଣ୍ଡି ଏରିଆରେ ଦାନିପୁର ଗାଁରେ ବେରହମପୁର ଜାଗାରେ କିଛି ସସ୍ପିସିୟସ୍ ଲୋକ ରହୁଛନ୍ତି। ତ ସେଇ ଇନପୁଟ୍ ବେସିସ୍ରେ ଆମ ଏଡ଼ିସନାଲ୍ ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେ ଯାଇକି ସେଇଠି ଭେରିଫିକେସନ୍ ପାଇଁ ଯାଇଥିଲେ। ସେ ଭେରିଫିକେସନ୍ କଲା ସମୟରେ ଧସ୍ତାଧସ୍ତି ବି ହେଇଥିଲା। ସେ ଧସ୍ତାଧସ୍ତିକୁ ନେଇକି ଦୁଇ ଜଣ ଲେଡ଼ିଜ୍କୁ ଆମେ କାଲି କେସ୍ କରିକି ଫରୱାର୍ଡ଼ କରିଦେଇଛୁ ଏବଂ ସେଇ ସ୍ପଟ୍ରେ ଆମକୁ ଦୁଇ ଜଣ ସସ୍ପେକ୍ଟେଡ଼ ବାଂଲାଦେଶୀ କପଲ୍ ମିଳିଛନ୍ତି ଆଉ ତାଙ୍କର ଭେରିଫିକେସନ୍ ଜାରି ରହିଛି। ଏବେ ଆମେ କନଫର୍ମ ଜାଣିନୁ ସେମାନେ ବାଂଲାଦେଶୀ ନା ନାହିଁ। ଏବେ ସସ୍ପିସନରେ ଅଛନ୍ତି, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ ଆଉ ଫର୍ଦର ଭେରିଫିକେସନ୍ ଚାଲିଛି। ଆଉ ତାଙ୍କ ଏରିଆରୁ ସର୍ଚ୍ଚ କଲା ପରେ ଆମକୁ ମାରଣାତ୍ମକ ଅସ୍ତ୍ର ଗୁଡ଼ାକ ମିଳିଛି, ଖଣ୍ଡା କାତି ଗୁଡ଼ାକ ବି ସେଇଠି ଥିଲା ଏବଂ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ମିଳିଛି। ବାକି ଆଉ ଯାହା ଆମକୁ ଜଣାପଡ଼ିବ ଆପଣଙ୍କୁ ଜଣେଇବୁ।
ସାର୍, ଗୋଟେ ମାଦ୍ରାସା ଚାଲିଥିଲା ବୋଲି କୁହାଯାଉଥିଲା ସେଠି।
ମାଦ୍ରାସା ଗୋଟେ ଆମେ ଅଲରେଡ଼ି ଆକ୍ସନ୍ ନେଇଛୁ। ସେଇଥିରେ CWCକୁ ଆମେ ଲେଖିଥିଲୁ ଆଉ ସେଇଥିରୁ କିଛି ଛୁଆ ବି ଉଦ୍ଧାର ହେଇଥିଲେ ଆଉ ସେଇ ବିଷୟରେ କେସ୍ ବି କରାହେଇଛି।
ତାଙ୍କର କିଛି ତଥ୍ୟରୁ ଜଣାପଡ଼ୁଛି ଯେ ବାଂଲାଦେଶୀ କି କ'ଣ ବୋଲି?
ଏବେ ଜଷ୍ଟ ଆମେ ପ୍ରିଲିମିନାରୀ ଏବେ ଚାଲିଛି। ଆଜି ଆଉ ଯେମିତି ତନାଘନା ଚାଲିବ, ସେଇଥିରେ କିଛି ଆଉ ଜଣାପଡ଼ିବ।
ପାସପୋର୍ଟ ଜବତ ହେଇଛି ପାସପୋର୍ଟ?
ସେଇଟା ଆମେ ତନାଘନା ଚାଲିଛି, ଯାହା ବି ଇନଫର୍ମେସନ୍ ଆସିବ ଆମକୁ ଜଣେଇବୁ।
ସାର୍, ପରବର୍ତ୍ତୀ ସମୟ ଯେଉଁଠି ସେ ରହୁଥିଲେ ସେ ସରକାରଙ୍କ ଜାଗା?
ସେଇଟା ଆମେ କଲେକ୍ଟରକୁ ରିକ୍ୱେଷ୍ଟ କରିବୁ, ତାଙ୍କର ଡିମାର୍କେସନ୍ କରାଇବେ। ଫାଷ୍ଟ ତ ଆମକୁ ଭେରିଫାଏ କରିବାକୁ ପଡ଼ିବ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ନାହିଁ। ଆଉ ସେଇଟା ଡ୍ୟୁ ପ୍ରୋସେସ୍ ଫଲୋ କଲା ପରେ ଯଦି ଆମକୁ ଲାଗୁଛି ସେଇଟାକୁ ଡିମଲିସ୍ କରିବା ଅଛି, ତ ଆମେ ଫର୍ଦର ପ୍ରୋସେସ୍ କରିବୁ।
ସାର୍, ସେ ହାର୍ଡ଼ ଡିସ୍କ ନେଇଗଲେ ବୋଲି
ମାନେ ସେଇଟା ଏବେ କିଛି ଇଏ ନାହିଁ, ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ତା ପାଇଁ ଯେଉଁ ତଦନ୍ତ ପାଇଁ ଅଧିକ ଟିମ୍ ଗଠନ କରାଯିବ?
ଅଲରେଡ଼ି ଆମର ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇଛି, ସ୍ପେଶାଲି ବାଂଲାଦେଶୀ ଇସ୍ୟୁ ଉପରେ। ସେ ମଲ୍ଟି ଡିପାର୍ଟମେଣ୍ଟ ସେଇ ଟିମ୍ରେ ଇନଭଲ୍ଭ ଅଛନ୍ତି ଆଉ ତାଙ୍କର କାମ କରୁଛନ୍ତି। ଆମର ସ୍ପେସିଫିକ୍ ଇନଫର୍ମେସନ୍ ଆସିଥିଲା ତରିକୁଣ୍ଡ ଫାଣ୍ଡି ଏରିଆରେ।
ତେବେ ଗୋଟେ ପଟେ ରାଜ୍ୟରେ ପାରଦ ତଳମୁହାଁ ଥିବାବେଳେ ରାତିରେ ଥଣ୍ଡାର ପରିମାଣ ଅଧିକ ରହୁଛି। ତେବେ ସବୁଠାରୁ ଅଧିକ ଥଣ୍ଡା ଭୁବନେଶ୍ୱରରେ ରେକର୍ଡ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପାଣିପାଗ ବିଜ୍ଞାନୀ ମନୋରମା ମହାନ୍ତି।
12.9 degree Celsius.
ପ୍ରଥମ ଥର ପାଇଁ ଏତେ ଖସିବାର କାରଣ କ'ଣ ମ୍ୟାଡ଼ାମ ରହିଛି?
ମୋଷ୍ଟଲି ଆମର ଉତ୍ତର ଦିଶାରୁ ଯେଉଁ ପବନଟା ଆସୁଛି, ସେଇଟା କ୍ୟାରି କରୁଛି ଥଣ୍ଡା ଆଉ ଶୁଷ୍କ ବାୟୁ, ଯାହାଫଳରେ କି ଟେମ୍ପରେଚର କମିଛି।
ମ୍ୟାଡ଼ାମ, ଆପଣ ଯୋଉ 15 ବର୍ଷର ରେକର୍ଡ କହିଲେ, ସେଟା କେବଳ ନଭେମ୍ବର ମାସର?
ନଭେମ୍ବର ମାସର।
ମ୍ୟାମ୍, କେତେ ଦିନ ପର୍ଯ୍ୟନ୍ତ ରାଜଧାନୀରେ ଏଭଳି ଟେମ୍ପରେଚର ରହିବ ବା
ମୋଷ୍ଟଲି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବ। ତା ପରଠୁ ସ୍ଲୋଲି ବା ଗ୍ରାଜୁଆଲି ଧୀରେ ଧୀରେ ଟେମ୍ପରେଚର ସବୁ ପୁରା ରାଜ୍ୟର ସବୁ ଜାଗାରେ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଆସନ୍ତା 24 ଘଣ୍ଟା ପାଇଁ କିଛି କୋଲ୍ଡ ୱେଭ୍ର?
ଆସନ୍ତା 24 ଘଣ୍ଟା ପାଇଁକି ଦିଆଯାଇଛି ଆମର ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି। ଭୁବନେଶ୍ୱରରେ ଆମର ଯଦି ଦେଖିବା, ଭୁବନେଶ୍ୱରରେ ଟେମ୍ପରେଚର ଯଦିଓ କମ୍ ହେଇଛି 6.1 ଡିଗ୍ରୀ ସେଲସିୟସ୍, କିନ୍ତୁ ସେଟାକୁ ଆମେ ରଖିଛୁ କୋଲ୍ଡ ୱେଭ୍ରେ, କିନ୍ତୁ କୋଲ୍ଡ ୱେଭ୍ କଣ୍ଡିସନ୍ ସାଟିସ୍ଫାଏ କରୁନି, କିନ୍ତୁ ଟେମ୍ପରେଚର ରହିଛି, ବହୁତ କମ୍ ରହିଛି, 6.1 ଡିଗ୍ରୀ ସେଲସିୟସ୍ କମ୍ ରହିଛି।
ମ୍ୟାଡ଼ାମ, କୁହାଯାଉଛି ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା, ଇଏ କେବେ ସୃଷ୍ଟି ହେବ ଏବଂ କ'ଣ?
ଗୋଟିଏ ଘୂର୍ଣ୍ଣିବଳୟ ନାହିଁ, ଗୋଟିଏ ଆମର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 22 ତାରିଖରେ, 22 ନଭେମ୍ବରରେ, ଯେଉଁଟାକି ସାଉଥ୍ ଇଷ୍ଟ ବଙ୍ଗୋପସାଗର, ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁଟାକି ଆମଠୁ ବହୁତ ଦୂରରେ ରହିଛି।
ତାର ପ୍ରଭାବ କିଛି ପଡ଼ିପାରେ?
ତାର ପ୍ରଭାବ ଏବେଠୁ କହିବା ବହୁତ ଜଲ୍ଦି ହେଇଯିବ। ଏବେ ପର୍ଯ୍ୟନ୍ତ ଯେତିକି ପୂର୍ବାନୁମାନ କରାଯାଇଛି, ଏବେ ସେ ଫର୍ମ ହେଇନି। 22 ତାରିଖକୁ ଲୋ ପ୍ରେସର ଫର୍ମ ହେବାର ସମ୍ଭାବନା ଅଛି, that two ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ସେଟା ଆମ ରାଜ୍ୟରୁ ବହୁତ ଦୂରରେ ରହିଛି।
ମ୍ୟାମ୍, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଉ କିମ୍ବା ପଶ୍ଚିମ ଓଡ଼ିଶା ହଉ, ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡା କେବେ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ?
ଏବେ ଆମର ଆଗାମୀ 24 ଘଣ୍ଟା ପାଇଁ ବୋଧେ ଏମିତି ରହିବ, ବିଶେଷ ପରିବର୍ତ୍ତନ ହେବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।